ଦର୍ଶକ ବନ୍ଧୁ, ଆପଣଙ୍କର ନିଯୁକ୍ତିଟି ଆସିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ। ଯଦି ପଦବୀ କଥା କହିବା, ଆପଣଙ୍କର ଆଟେଣ୍ଡାଣ୍ଟ ପଦବୀ ଆସିଛି। ଟୋଟାଲି ଉପରେ ଆପଣଙ୍କର ପଦବୀ ଆସିଛି 5ଟି ପଦବୀ, ଯେଉଁଟାକି ପୁରୁଷଙ୍କ ସଂଖ୍ୟା ରହୁଛି 4ଟି ଏବଂ ମହିଳାଙ୍କ ସଂଖ୍ୟା ରହୁଛି 1ଟି। ଦେଖନ୍ତୁ, ଯଦି କାଟାଗୋରୀ ଅନୁସାରେ ପଦବୀ କଥା କହିବା, ଯଦି ST ପିଲାଙ୍କ କଥା କହିବା, ପୁରୁଷମାନଙ୍କ ପାଇଁ ଗୋଟେ ପଦବୀ ଆସିଛି ଏବଂ ଯେଉଁମାନେ ଜେନେରାଲ ପିଲା ରହିଲେ ସେମାନଙ୍କ ପାଇଁ ପୁରୁଷମାନଙ୍କ ପାଇଁ 3ଟି ପଦବୀ ଏବଂ ମହିଳାମାନଙ୍କ ପାଇଁ ଗୋଟେ ପଦବୀ। ଜେନେରାଲ କାଷ୍ଟ ମାଧ୍ୟମରେ, ଅଦର କାଷ୍ଟ ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲି ଉପରେ ତ କହିଲେ ଆପଣଙ୍କର 5ଟି ପଦବୀ ଆସିଛି। ନେକ୍ସଟ ରହୁଛି, କେଉଁ ପିଲାମାନେ ଏହାକୁ ଆବେଦନ କରିପାରିବେ ନା ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ। ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଯେଉଁମାନେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛନ୍ତି, ସେଇମାନେ ଏହାକୁ ଆବେଦନ କରିପାରିବେ। ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ ଆଗକୁ ଆସିବ। ତ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା ଆପଣ ସପ୍ତମ ପାସ୍ ଯଦି କରିଛନ୍ତି, ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଜାତୀୟ ଗୋ ମହିଷ ପ୍ରଜନନ ପ୍ରକଳ୍ପରେ ଆପଣଙ୍କର ମିନିମମ୍ 3 ବର୍ଷର ଅଭିଜ୍ଞତା ଥିବା ଦରକାର। ତା ସହିତ ଆପଣ ଓଡ଼ିଆ ଭାଷା କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ସାଇକେଲ ଚଲାଇ ପାରୁଥିବା ଦରକାର। ଯଦି ବୟସ କଥା କହିବା, ଆପଣଙ୍କୁ 18ରୁ 32 ବର୍ଷ ଭିତରେ ଏଜ୍ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଉଚ୍ଚତା ରଖିଛି 5 ଫୁଟରୁ କମ୍ ହୋଇନଥିବ ଆପଣଙ୍କର ଉଚ୍ଚତା ଏବଂ ଚେଷ୍ଟ ଆପଣଙ୍କର 30 ଇଞ୍ଚ ହୋଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଚୟନ ପ୍ରଣାଳୀ ବା ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି ନା 100 ମାର୍କ ରହିବ, ଯେଉଁଟାକି 100 ମାର୍କରୁ 50 ନମ୍ବର ରହିବ କୃତ୍ରିମ ପ୍ରଜନନର ଯେଉଁ ଅଭିଜ୍ଞତା ଆପଣଙ୍କର ଅଛି, ସେଇ ନିମନ୍ତେ 50 ମାର୍କ ଦିଆଯିବ। ଆଉ 50 ମାର୍କର ଆପଣଙ୍କର ଗୋଟେ ଲିଖିତ ପରୀକ୍ଷା କରାଯିବ। ତ ଆପଣ ଏହାକୁ କେମିତି ଆବେଦନ କରିବେ ନା ଦେଖନ୍ତୁ, ଏଇଟା ଟୋଟାଲି ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଏଠି ଯେଉଁ ଡେଟ୍ ଦେଇଛି, ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 21/1/2019। ଏଇ ଡେଟ୍ ପୂର୍ବରୁ ଆପଣ ଏହାକୁ ଆବେଦନ କରିବେ। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେଇଛି, ଯେଉଁଟାକି ରହୁଛି ଆପଣଙ୍କର କ'ଣ ନା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ବୌଦ୍ଧ, ଏହି କାର୍ଯ୍ୟାଳୟରେ ଆପଣ ନେଇକରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡିପୋଜିଟ୍ କରିବେ। ଲାଷ୍ଟ ଡେଟ୍ ରହୁଛି 21/1/2019। ଏଇ ଡେଟ୍ ପୂର୍ବରୁ ହିଁ ଆପଣ ଏହାକୁ ଆବେଦନ କରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଦେବେ, କାରଣ ଦେବେ। ଜୟ ଜଗନ୍ନାଥ।